ପାକିସ୍ତାନ ଅସ୍ତ୍ରବିରତି ପ୍ରସଙ୍ଗରେ ପୁଣି ସାମ୍ନାକୁ ଆସିଛି ଆମେରିକା ରାଷ୍ଟ୍ରପତିଙ୍କର ବଡ଼ ବୟାନ। ଏଥର ଟ୍ରମ୍ପ ତାଙ୍କ ପୂର୍ବ କଥାକୁ ବଦଳାଇ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଭାରତ ପାକିସ୍ତାନ ଭିତରେ ଅସ୍ତ୍ରବିରତି ବୁଝାମଣାରେ ସେ ମଧ୍ୟସ୍ଥତା କରିନାହାନ୍ତି, ବରଂ ସହାୟତା କରିଛନ୍ତି। ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି ସେ ଉଭୟ ଦେଶକୁ ସଂଘର୍ଷର ସମାଧାନ ପାଇଁ ପରାମର୍ଶ ଦେଇଥିବା କହିଛନ୍ତି। ତାପରେ ଉଭୟ ଭାରତ ଓ ପାକିସ୍ତାନ ଅସ୍ତ୍ରବିରତି ପାଇଁ ରାଜି ହୋଇଥିଲେ। ଏ କ୍ଷେତ୍ରରେ ଆମେରିକା କେବଳ ସହାୟତା କରିଛି, କିନ୍ତୁ ଉଭୟ ଦେଶ ଉତ୍ତେଜନା ସ୍ଥିତିର ସମାଧାନ କରୁଥିବା ସ୍ପଷ୍ଟ ଭାବରେ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୁରା ଘଟଣା ଆପଣମାନେ ଜାଣିଛନ୍ତି ଯେ ମେ 10 ତାରିଖ ଦିନ Donald Trump social media handle x-ray ଲେଖିଥିଲେ ଯେ ଭାରତ ପାକିସ୍ତାନ ସହିତ ରାତି ତମାମ କଥା ହେବା ପରେ ମୁଁ ମଧ୍ୟସ୍ଥତା କରିଥିଲି ଏବଂ ଆଜି ପୁଣି ଥରେ ନିଜର କଥାକୁ ବଦଳାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି ଯେ ମୁଁ ମଧ୍ୟସ୍ଥତା କରିନଥିଲି, ମଧ୍ୟସ୍ଥତା କରିବାରେ ସାହାଯ୍ୟ କରିଥିଲି, ଉଭୟଙ୍କ ସହିତ ସାମାନ୍ୟ କଥା ହୋଇଥିଲି, ଏ ପ୍ରକାରର କଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ।
Say I did, but I sure as hell helped settle the problem between Pakistan and India last week, which was getting more and more hostile. And all of a sudden, you'll start seeing missiles of a different type. And we got it settled. I hope I don't walk out of here and 2 days later find out that it's not settled, but I think it is settled. I don't want to say I did, but I sure as hell helped settle the problem between Pakistan and India last week, which was getting more and more hostile. And all of a sudden, you'll start seeing missiles of a different type. And we got it settled. I hope I don't walk out of here and 2 days later find out that it's not settled, but I think it is settled.
ଭାରତକୁ ବର୍ବାଦ କରିବାକୁ ସ୍ୱପ୍ନ ଦେଖୁଥିବା ପାକିସ୍ତାନ ଆଗକୁ ନିଜର ଅସ୍ତିତ୍ୱ ହରାଇପାରେ। କାଶ୍ମୀରକୁ ଛଡ଼ାଇ ନେବାକୁ ପ୍ରୟାସ କରୁଥିବା ପାକିସ୍ତାନ ଆଗକୁ ଖଣ୍ଡ ଖଣ୍ଡ ହେଇଯାଇପାରେ। ଏକଥା ଆମେ କହୁନୁ। ବଲୁଚିସ୍ତାନରେ ବର୍ତ୍ତମାନର ସ୍ଥିତିକୁ ନେଇ ଏବେ ସବୁଠି ଚର୍ଚ୍ଚା, କାରଣ ପାକିସ୍ତାନ ଠାରୁ ସମ୍ପୂର୍ଣ୍ଣ ସ୍ୱାଧୀନ ନେଇ ବଡ଼ ଘୋଷଣା କରିଛି ବଲୁଚିସ୍ତାନ। କେବଳ